ପତି, ପତ୍ନୀ ଏବଂ ସେ।
ଆରେ, ତୁ କିଏ?
ତମେ କିଏ କହୁଛ ଯେ?
ଆରେ, ତୁ କିଏ? ବନିତାକୁ ଫୋନଟା ଦେ। ହ୍ୟାଲୋ।
ହଁ, କଣ ହେଲା?
ଏ।
ଏ, ତୁ ରଙ୍ଗ ଦେଖେ ନା।
ଶୁଣେ।
ହଁ, କଣ ଶୁଣିବି ମ? କଣଟା ଶୁଣିବି?
ବନିତାକୁ ଫୋନ ଦେ, ନହେଲେ ବାଡ଼ି ପୁରେଇକି ଟେକିଦେବି।
ଏ, ତୁ ଆଁ?
ଏ ମା।
ଥରେ ନୁହେଁ କି ଦୁଇ ଥର ନୁହେଁ, ବାରମ୍ବାର ବନିତାକୁ ଖୋଜି ଚାଲିଥିଲା ସେ। ବନିତା ପାଇଁ ସେ ବନି ଯାଇଥିଲା ଦିବାନା। କିଏ ସେହି ବନିତା ଏବଂ କିଏ ସେ? ଏହି ବ୍ୟକ୍ତିଙ୍କୁ ଚିହ୍ନି ରଖନ୍ତୁ। ଇଏ ଏମିତି ସେମିତି ବ୍ୟକ୍ତି ନୁହନ୍ତି, ପାୱାର କରିଡରର ଜଣେ ପାୱାରଫୁଲ ନେତା। ନା ତାଙ୍କର ରାଘବ ମଲ୍ଲିକ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ। ହେଲେ ରମେଶ ବେହେରାଙ୍କ ଲୋକପ୍ରିୟତା ଆଗରେ ଆଣ୍ଠେଇ ପଡ଼ିଥିଲେ ରାଘବ। ଏଇ ରାଘବଙ୍କୁ ନେଇ ଜୋର ଧରିଛି ଦଶପଲ୍ଲାରେ ଚର୍ଚ୍ଚା। କେହି କେହି କହୁଛନ୍ତି, ଦିନରେ ଗେରୁଆକୁ ଅରୁଆ ଆଉ ରାତିରେ ପୁରା କରୁଆ। ଏଇ ନେତା ବାବୁ ରାଘବଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ମହିଳାଙ୍କୁ ଅପହରଣ, ଦୁଷ୍କର୍ମ ଓ ମହିଳାଙ୍କ ସ୍ୱାମୀକୁ ହତ୍ୟା ଧମକ ଭଳି ଅଭିଯୋଗ। ସାରା ରାଜ୍ୟରେ ଘୁରି ବୁଲୁଛି ରାଘବଙ୍କର ରାସଲୀଳାର ଭାଇରାଲ ଅଡିଓ।
ଚିହ୍ନିଛୁ କିଏ ସେମାନେ ତ? ତୁ ବୁଲି ବୁଲି କହୁଛୁ, ତୁ ନା ତୁ ଜାଣିଛୁ ମତେ କିଏ ସେମାନେ ତ?
ହଁ।
ଗାଡି ପଛ ପଟେ ବାନ୍ଧିକିରି ଶବ କରି ତୋ ଗାଁ ନେଇ ଛାଡ଼ିଦେବି।
ହଁ।
ତୋ ବୋପା ପିଠିରେ ପଡିବନି।
ଚେଷ୍ଟା କରୁନ, କରୁନ।
ଏହା ହେଉଛି ବିଜେପି ନେତା ରାଘବଙ୍କ ଅସଲ ଚେହେରାର ତାଜା ଚିତ୍ର। ଏବେ ଏଇ ବ୍ୟାନର ଉପରେ ନଜର ପକେଇବା। ଯାହାର କେହି ନାହିଁ, ତା ସାଥିରେ ଅଛି ରାଘବ ଭାଇ। ହଁ ଆଜ୍ଞା, ଏଇ ରାଘବ ଭାଇ ପୁରା ସାଥିରେ ଅଛନ୍ତି। ଆଉ ଗୋଟେ ବ୍ୟାନର ଉପରେ ନଜର ପକାନ୍ତୁ। ତଥାପି ରଇବାରି ବୁଝିବାକୁ ଅମଙ୍ଗ। କିଏ ଏଇ ରଇବାରି, ବୁଝିବାକୁ କାହିଁକି ହେଉଥିଲା ଅମଙ୍ଗ, ତାହାକୁ ନେଇ ଦଶପଲ୍ଲା ଜନସାଧାରଣ ସନ୍ଦିହାନ ଥିଲେ। ଏବେ ରାଘବ ଭାଇଙ୍କ ପ୍ରେମ କାହାଣୀ ସାମ୍ନାକୁ ଆସିଛି।
ବନିତା ତ?
ହଁ, କୁହନ୍ତୁ।
କିଏ କହୁଛ?
ହଁ, ବନିତା କହୁଛି।
ତୋ ମୋବାଇଲ କିଏ ଧରିଛି?
ଆରେ, ଏଇଠି ଲୋକ ଅଛନ୍ତି, କହୁନ ଯାହା କହିବା କଥା।
ଆଁ?
ଯାହା କହିବା କଥା କୁହ, ଏଠି ଲୋକ ଅଛନ୍ତି, ଶୁଣିଦେବେ।
ମହିଳାଙ୍କ ସ୍ୱାମୀ ବାହାରେ ରୁହନ୍ତି। ମହିଳା ଜଣଙ୍କୁ ହୋମଗାର୍ଡ ଚାକିରି କରେଇ ଦେବାକୁ କହି ମହିଳାଙ୍କ ନିକଟତର ହେଇଥିଲେ ରାଜନେତା ରାଘବ, ବିଜେପି ବିଧାୟକ ପ୍ରାର୍ଥୀ ରାଘବ ମଲ୍ଲିକ। ତାପରେ ଆରମ୍ଭ ହେଇଥିଲା ରାଘବ ଭାଇଙ୍କ ପ୍ରେମ କାହାଣୀ।
ରାଘବ ଭାଇର ଏ ପ୍ରେମ କାହାଣୀ, ବନିତା ବିନା ଏ ଜୀବନ ଅଧୁରା, ଇତିବିତିରେ ମୋ ମାଗେ ମେଲାଣି। ରାଘବ ଭାଇର ପ୍ରେମ କାହାଣୀ।
ମହିଳାଙ୍କ ସ୍ୱାମୀଙ୍କ ଅଭିଯୋଗ ଅନୁଯାୟୀ ଡିସେମ୍ବର 15ରେ ସେ କୁଆଡ଼େ ଅପହରଣ କରିନେଲେ ତାଙ୍କ ସ୍ତ୍ରୀକୁ ଏବଂ କିଛି ଦିନ ପରେ ଛାଡ଼ିଦେଲେ। ଏମିତିକି ବିଳମ୍ବିତ ରାତିରେ ଫୋନ କରିବା ସହ ଲମ୍ବା ଲମ୍ବା ଚାଟିଂ ବି କରୁଥିଲେ। ଏହାପରେ ଡିସେମ୍ବର 31ରେ ମହିଳାଙ୍କ ସହ ତାଙ୍କ ଛୋଟ ଛୁଆଙ୍କୁ ନେଇ କୁଆଡ଼େ ହତ୍ୟା କରିଛନ୍ତି ବୋଲି ବାଣୀଗୋଛା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମହିଳାଙ୍କ ସ୍ୱାମୀ। ହେଲେ ଯେ ପୁଲିସର ହାତ ଖାଲି। ଏହାକୁ ନେଇ ତେଜିଛି ଜନ ଅସନ୍ତୋଷ। ଶାସକ ଦଳର ନେତା ବୋଲି କଣ ପୁଲିସ ବାନ୍ଧୁନି ନା ସତରେ ରାଘବଙ୍କୁ ପାଉନି? ଏହାକୁ ନେଇ 29 ତାରିଖରେ ବିଜେଡି ଏକ ପ୍ରେସମିଟ୍ କରିଛି। ଏହି ଘଟଣା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଦେଖିବାକୁ ବାକି ରହିଲା କେବେ ରାଘବ ଆସୁଛନ୍ତି ପୁଲିସ କଷ୍ଟଡିକୁ। Bureau report, Times One Odia.